କଟକ ସାରଳା ସଂଗୀତ କଳାକେନ୍ଦ୍ର ଆନୁକୂଲ୍ୟରେ ରବିବାର ଦିନ ସ୍ଥାନୀୟ କଟକ କଳା ବିକାଶ କେନ୍ଦ୍ର ପ୍ରେକ୍ଷାଳୟରେ ଗୁରୁ ଗୋପୀନାଥ ମହାନ୍ତିଙ୍କ ସଙ୍ଗୀତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ବାରବାଟୀ ବିଧାୟିକା ମାନନୀୟା ସୋଫିଆ ଫିରଦୋସ ଯୋଗଦାନ କରି ଗୁରୁ ଗୋପୀନାଥ ମହାନ୍ତିଙ୍କ ଉଦ୍ୟମ ଚେଷ୍ଟା ସଂସ୍କୃତି ଜଗତରେ ଅତୁଳନୀୟ ବୋଲି ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ବିଶିଷ୍ଟ ସାମ୍ବାଦିକ ଓ ଗୀତିକାର ବିଜୟ ମଲ୍ଲ ଏବଂ ସମ୍ମାନିତ ଅତିଥି ଗୀତିକାର ଅରୁଣ ମନ୍ତ୍ରୀ, ସଭାପତି ଉପସ୍ଥାପିକା ଆକାଶବାଣୀ କଟକ କେନ୍ଦ୍ରର କଣ୍ଠଶିଳ୍ପୀ ଶ୍ରୀମତୀ ସୌଦାମିନୀ ତ୍ରିପାଠୀ ପ୍ରମୁଖ ଯୋଗଦାନ କରିଥିଲେ। ଗୀତ, ନୃତ୍ୟ ଓ ବାଦ୍ୟଯନ୍ତ୍ର ସମାରୋହ ମନୋମୁଗ୍ଧକର ହୋଇଥିବା ବେଳେ 100ରୁ ଉର୍ଦ୍ଧ୍ୱ କଳାକାରଙ୍କୁ ଉତ୍କଳ କଳା ପ୍ରତିଭା ସମ୍ମାନ, କଳା ପ୍ରତିଭା ସମ୍ମାନ ଓ ଶିଶୁ କଳା ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ଉତ୍ସବକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ ଡକ୍ଟର ସଚ୍ଚିଦାନନ୍ଦ ପଣ୍ଡା, କଳା ବିକାଶ କେନ୍ଦ୍ରର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମହାନ୍ତି ଓ ପ୍ରଶାସନିକ ଅଧ୍ୟକ୍ଷ ରବୀନ୍ଦ୍ରନାଥ ଜଟ। ଗୁରୁ ତ୍ରିଲୋଚନ ସାହାଣୀ ଓ ଶୁଭଲକ୍ଷ୍ମୀ ଦାସ ମଞ୍ଚ ପରିଚାଳନା କରିଥିଲେ। ଲିଙ୍କୁନ କୁମାର ପୃଷ୍ଟିଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।